ମହାବିଷୁବ ସଂକ୍ରାନ୍ତି ଅବସରରେ ସ୍ଥାନୀୟ ଟାଉନ ହଲ୍ ଛକରେ ଶାନ୍ତି ଅନୁଷ୍ଠାନ ପକ୍ଷରୁ ଶୀତଳ ବାମ୍ଫ ସେବା ଆରମ୍ଭ ହୋଇଯାଇଛି। ଆସନ୍ତା ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସେବାକୁ ଶାନ୍ତି ଅନୁଷ୍ଠାନର ସଭାନେତ୍ରୀ ସଂଘମିତ୍ରା ଦାସ, ସମ୍ପାଦକ ପଦ୍ମନାଭ ତ୍ରିପାଠୀ, ପୁଷ୍ପଜିତ ମହାପାତ୍ର, ଜଣାଶୁଣା ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର ଓ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରମୁଖ ଶୁଭାରମ୍ଭ କରିଥିଲେ। ଶୁଭାରମ୍ଭ ସମୟରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ପଟ୍ଟନାୟକ ଓ ପୁରୀର ବାର୍ ଆସୋସିଏସନର ପୂର୍ବତନ ସମ୍ପାଦକ ବିଭୂତିଭୂଷଣ ତ୍ରିପାଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅନନ୍ୟ ସେବା ପ୍ରଚଣ୍ଡ ରୌଦ୍ରତାପ ସମୟରେ ପର୍ଯ୍ୟଟକ, ସହରବାସୀ ଓ ଆଗନ୍ତୁକମାନଙ୍କ ଲାଗି ଗତ 22 ବର୍ଷ ଧରି ଯୋଗାଇ ଦିଆଯାଉଥିବା ବେଳେ ଚଳିତ ବର୍ଷ ଏହା 23 ବର୍ଷରେ ପଦାର୍ପଣ କରିଛି। ଅନୁଷ୍ଠାନର ସମ୍ପାଦକ ପଦ୍ମନାଭ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପୁରୀରେ ଯୋଗାଇ ଦିଆଯାଉଥିବା ଏହି ସେବା ସମଗ୍ର ଦେଶରେ ବିରଳ ବୋଲି କୁହାଯାଇଛି। ବିଗତ ବର୍ଷମାନଙ୍କରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ପର୍ଯ୍ୟଟକ ଏହି ସେବାର ସୁଯୋଗ ନେବା ସହିତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି।
ଓଡ଼ିଆଙ୍କର ଗୋଟେ ଗର୍ବର ଦିନ ଆଜି। ଆଜି ଓଡ଼ିଆଙ୍କ ନବବର୍ଷ, ଆଜି ନୂଆ ବର୍ଷ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମ ଆଜି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଗଲା। ନୂଆ ବର୍ଷ ଆଜି, ନୂଆ ପଞ୍ଜିକା ଆଜିଠୁ ଆରମ୍ଭ। 12ଟା ଯେଉଁ ସଂକ୍ରାନ୍ତି ଅଛି, ଆଜି ହେଉଛି ଏକ ନମ୍ବର ସବୁଠୁ ବଡ଼ ସଂକ୍ରାନ୍ତି। ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆମେ ସମସ୍ତେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାଇଲୁ।
ଦେଖନ୍ତୁ, ଆଜି ହେଉଛି ବିଷୁବ ପଣ ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷ। 4.5 କୋଟି ଓଡ଼ିଆଙ୍କର ଗର୍ବର ଦିନ। ଆଜି ନୂଆ ପାଞ୍ଜି ମଧ୍ୟ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି, ଚାରିଆଡ଼େ ଓଡ଼ିଶାରେ ଉତ୍ସାହ ଉମଙ୍ଗର ବାତାବରଣ ଅଛି। ଲୋକ କୋଉଭଳି ପଣା ପରସ୍ପରକୁ ଦେଇକି ପରସ୍ପରର କାମନା କରୁଛନ୍ତି, ମଙ୍ଗଳ କାମନା କରୁଛନ୍ତି। ଆମେ ମଧ୍ୟ ଆଜି ସମସ୍ତଙ୍କର ଶୁଭେଚ୍ଛା କାମନା କରୁଛୁ, ସମସ୍ତଙ୍କୁ ଅଭିନନ୍ଦନ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଇଏ ସାଧାରଣ କ୍ଷେତ୍ର ନୁହଁ। ଏଠୁ ଯାହା ବାର୍ତ୍ତା ଯାଏ, ଏଠୁ ଯୋଉ କାମନା ଯାଏ, ଏଠୁ ଯୋଉ ଅଭିନନ୍ଦନ ଯାଏ, ସେ ଆଶୀର୍ବାଦ ବୃଷ୍ଟି କରିବ ସମଗ୍ର ଭାରତବର୍ଷ।
ଭଲ ଜିନିଷଟା ହେଉଛି, କାରଣ ଦେଖନ୍ତୁ, ପୁରୀ ସହର ଗୋଟେ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇତିହାସକୁ ବଞ୍ଚେଇବାକୁ ହେଲେ କେତେ ପ୍ରକାର ଜିନିଷ କରାଯାଏ। ଏଠି ଯୋଉ ଶୀତଳ ବାମ୍ଫଟା କରାଗଲା, ତାର ଯେବେଠୁ ଆରମ୍ଭ ହେଲାଣି, ଆମେ ସବୁବେଳେ ଭାବୁଛୁ ଯେ କେମିତି ବହୁତ ଆଗକୁ ଯାଉ ବା ଉନ୍ନତି ହଉ। ତ ବିଶେଷ କରିକି ଆଜି ଯୋଉ ଜିନିଷଟା ହେଲା, ସବୁଟା ବାହାର ଯୋଉ ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ ହଠାତ୍ ସନଷ୍ଟ୍ରୋକ୍ ମାଇଲା କି କଣ ହେଲା,